Good afternoon, welcome back to ଆମ YouTube channel Raj Rakhi Sakhi lifestyle. ଜୟ ଜଗନ୍ନାଥ। ଶୁଭ କ'ଣ? ଶୁଭ ସନ୍ଧ୍ୟା।
ସନ୍ଧ୍ୟା। ସକାଳ।
ଆଫ୍ଟରନୁନ୍ ଅଛି, ସନ୍ଧ୍ୟା ହେଇଗଲା ତମର।
ଚୁପ୍ ଚୁପ୍।
ଖରାବେଳ ତ
ଗାଧୁଆ ବେଳ ନା।
ଦ୍ୱିପହର। ତ ଏମିତି ତ ମାମୁନି ତାର ଶୋଇଛି, ମୁଁ ଏଇଠି ଅଣ୍ଡା ଛଡ଼ଉଛି। ମାମୁନି ପାଖରେ ତା ପାପା ଅଛନ୍ତି। ଆମର ଆଜି ଅଣ୍ଡା ହେଉଛି। ଆଜି ପ୍ରକୃତରେ ହେଉଛି ଅଁଳା ନବମୀ, ହାପି ଅଁଳା ନବମୀ। ତା ଭିତରେ ଆମର ଆଇଁଷ ଚାଲିଛି, କାହିଁକିନା ଆଜି ମାମୁନିର ଏଗ୍ ମିଳିଛି। ତ ମାମୁନି ଖାଇବନି ମାନେ କ'ଣ ଆମେ ଖାଇବାନି ନା? ତ ମାମୁନିର ଦୁଇଟା ବଢ଼ିଆ ବଢ଼ିଆ ଜିନିଷ ମିଳିଛି, ଏଗ୍ ମିଳିଛି, ପ୍ଲସ୍ ତା ସାଙ୍ଗରେ ସୁଜି ବି ଏବେ ଆସିଗଲା, କାହିଁକି ନା ଆମ ଝିଅକୁ 7 ମନ୍ଥ ହେଇଗଲା, ତ ତାର ଏବେ ସୁଜି ଆସିଗଲା। ତ ଏମିତି ତ ଚାଲନ୍ତୁ, ମୁଁ ଅଣ୍ଡା ଛଡ଼େଇ ନେଇ ସାରିଲାଣି, ଅଣ୍ଡା ତରକାରୀ କରିବି, ଭାତ କରିବି, ବାସ୍ ଏତିକି ସିମ୍ପଲ୍ ସା, ଆଉ କିଛି ବି ଦରକାର ନାହିଁ। ଆଉ ସିମ୍ପଲ୍ ସା ବୋଲି ଲେଟ୍ ହେଇଗଲାଣି। ତ ଚାଲନ୍ତୁ, ମୁଁ ତ ସବୁବେଳେ ଲେଟ୍ ଆଉ ରାଜ କେବେ ତ ସବୁବେଳେ ତୋର ତ ଲେଟ୍ ଆଉ।
ହୁଁ।
ତ ଚାଲନ୍ତୁ କରିବା। ଅଣ୍ଡା ମାନେ ହେଇଗଲା, ତାକୁ ଛଡ଼େଇ ନେଲି। ତ ଏବେ ମୁଁ ଆସିଗଲି ତରକାରୀ ବନେଇଦେବି। ଆଉ ମୁଁ ଏବେ ଗ୍ୟାସ୍ରେ ତରକାରୀ ବନାଉଛି, ଆଉ ବାହାରେ କ'ଣ କରୁଛି ଭାତ, କାହିଁକି ନା ବାହାର ଚୁଲିରେ ଭାତଟା ଉଡ଼ିଲେ କୁଟା ଫୁଟା ଉଡ଼ୁଛି। ଏବେ ଯେହେତୁ କୁଟା ଜାଳ ଜଳା ହେଉଛି, ତରକାରୀ ଗୁଡ଼ା ଟିକେ କଳା ପଡ଼ିବ, ସେଥିପାଇଁ ମୁଁ ଏସବୁ ଗ୍ୟାସ୍ରେ କରିନେଉଛି। ଆଳୁ ଆଉ ଅଣ୍ଡା ବନେଇବି, ସରି, ଆମର ମଟର ବତୁରିଗଲାଣି, ଛାଡ଼ିଦେବେ ଫୁଟିବା ପାଇଁ।
ଜନ୍ତୁର ଅନ୍ତର ବାହାରେ ନମସ୍ତେ ଜଗତ। ଭବ ବିହାର ପରମହଂସ ଆଶ୍ରମେ ପ୍ରିୟବାସିତ କାଳୀନାଥ ନମ ସାତ୍ବିକ ଜନ୍ମ
ଭଏସ୍ ଦେଇ ହବନି ହେଲା, ଭଲସେ କର, ମୁଁ ପରେ ଭଏସ୍ ଦେଇଦେବି। ମୁଁ ଚୂନ ଗୋଳେଇକିନା ଆଣୁଛି।
ନମସ୍ତେ ପରମ କାରଣ ନିତ୍ୟ ସୁଧାବର।
ହ୍ୟାଲୋ ଫ୍ରେଣ୍ଡ, ତ ଏଇଠି ମୁଁ ଏବେ ଚୂନ ଦେଇଦେଉଛି କାଲି ପାଇଁ। ତ କାଲି ଯେହେତୁ ପଞ୍ଚୁକ କାଲିଠାରୁ ଷ୍ଟାର୍ଟ, ତ ଏବେ ଯାହା ଆମେ ଛଡ଼ଉଥିଲୁ କିଛି ମାଇକ୍ରେ ଶୁଭୁନଥିଲା, ତ ଏବେ ଆମେ ଚୂନ ଦେଇଦେଉଛୁ। ଦେଇଦେବା ଚୂନ। ଦେଖିବା।
Good evening. ତ ଏଇଠି ଦେଖନ୍ତୁ କ'ଣ, ଏଇଟା ହେଉଛି ମୁଢ଼ି ଆଉ ମିକ୍ସଚର। ତ ମୁଁ ଏଇଟା ମୁଢ଼ି ମିକ୍ସଚର ଖାଉଛି, ଆଉ ଆମ ସାରଙ୍କର ଇଚ୍ଛା ହେଲା ଟିକେ ମୁଢ଼ି ଖାଇବା ପାଇଁ, ତ ସେ ଝାଲମୁଢ଼ି ଖାଇବେ। ତ କହିଲେ କି, ମୁଁ କହିଲି ମୁଢ଼ି ମିକ୍ସଚର ଦେବି? ନା, ମୁଁ ମୁଢ଼ି ମିକ୍ସଚର ଖାଇବିନି ବାବୁ, ପିଆଜ, ଟମାଟୋ, କଞ୍ଚା ଲଙ୍କା, ସୋରିଷ ତେଲ, ମିକ୍ସଚର ନହେଲେ ଖାଉନାହାନ୍ତି। ତ ଚାଲନ୍ତୁ, ପିଆଜ ଦେଖନ୍ତୁ, ମାମୁନି କ'ଣ ହଉଛି, ପିଆଜ,
ଗଲେ ଆମ ମ୍ୟାଡ଼ାମ, ଗଲେ ଆମ ମ୍ୟାଡ଼ାମ ମୁଢ଼ି ମିକ୍ସଚର ଖାଇବାକୁ।
କଞ୍ଚା ଲଙ୍କା, ଟମାଟୋ ମୁଁ କାଟୁଛି, କିନ୍ତୁ ଆମ ପାଖରେ ଆସି ମାମୁନି ହାଜର। ସୋ ଆପଣମାନଙ୍କୁ ମୁଁ ଫାଷ୍ଟରୁ ସରି ବନେଇ କହିଦେଉଛି, କାହିଁକି ନା କାଲିର ମାନେ ଆଜିର ଭିଡ଼ିଓ ଯେଉଁଟା ଯାଇଛି, ମାନେ ଏଇଟା ଆଜି ହେଉଛି 3 ତାରିଖ ହେଇଯିବ ଏଇ ଭିଡ଼ିଓ ଦେଖୁ ଦେଖୁ। ତ 2 ତାରିଖ ଯେଉଁ ଭିଡ଼ିଓ ଯାଇଛି ତା ଦେହରେ କିଛି ବି ମୁଁ ଭଏସ୍ ଦେଇପାରିନି, କାହିଁକିନା ବ୍ୟସ୍ତରେ, ଆଉ ତାପରେ ବି ମାଇକ୍ ବାଜୁଛି, କାହିଁକିନା ଏଇଠି ଆମର ଟିକେ ମାନେ କ'ଣ ସେଇଟା, ଏଇ ମାଇକ୍ କ'ଣ ପାଇଁ ବାଜୁଛି?
ସପ୍ତାହ।
ସପ୍ତାହ। ତ ଏଇଠି ସପ୍ତାହ ହେଉଛି, ତ ସେଥିପାଇଁ ମାଇକ୍ ବାଜୁଛି, ସେଥିଲାଗି କିଛି କହି ହେଉନି କି ଭଏସ୍ ଦେଇ ହେଉନି। ଯେତେବେଳେ ମାଇକ୍ ବନ୍ଦ ହେଉଛି କି ଘରେ ଆସି କବାଟ ଦେଇ କହିଲେ ହେଉଛି। ତ ମୁଁ ଏବେ ଘରେ ଅଛି ବୋଲି କହିଦେଉଛି କିଛି କଥା। ତ ଚାଲନ୍ତୁ, ମୁଁ ଏସବୁ କାଟି କୁଟି ରେଡ଼ି କରିଦିଏ,
ଏ ଲା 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 ଲା।
ତାପରେ ଆପଣମାନଙ୍କ ସହିତ କଥା ହେବି, ନା କ'ଣ କହୁଛନ୍ତି ସାଙ୍ଗମାନେ? ଏ ଟମାଟୋଟା ବେଶୀ ହେଇଯାଇଛି, କ'ଣ ପାଚି ଯାଇଛି ନା?
ଦେଖ, ସେ ପାଣି ଭିତରେ ଖେଳୁ, ପାଣିରେ ଯାଇ ଖେଳୁ।
ତ ଫ୍ରେଣ୍ଡସ୍, ଏଠି ମାମୁନି ଦେଖନ୍ତୁ କେମିତି ଖାଇବ ବୋଲି ହଉଛି, ଜିଭ ବୁଲେଇ ଲାଇ ବାବାରେ ଛଡେଇ ଖାଇବ ବୋଲି। ମାମା, ଏ କ'ଣ? ଏ ମାମା, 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 ଏ କ'ଣ?
ଖୁଆଇ ଦବନି ମତେ। ଏ ତା ପଇସା।
ମାମୁନି ଘରେ କ'ଣ ହଉଛି?
ସେ କଣ ପଟାପଟି ଉଠି ପଡୁଛି।
ଏ ରାଖୀ, ରାଖୀ, କ'ଣ ହଉଛି?
ତୁ କଣ ହଉଛି ତୋ?
ରାଖୀ, କ'ଣ ହଉଛି? ରାଖୀ। ଫ୍ରେଣ୍ଡସ୍, ତ ଫାଇନାଲି ଏବେ ଚାଲିଲି କିଛି ଡିନର ବନେଇବି। ଆଉ ଡିନର ପୁରା ବନା ଆଗରୁ କି ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେବାକୁ ପଳେଇ ଆସିଲି। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ ସରି କହିଦେଉଛି, କାହିଁକି ନା ମାନେ କାଲିର ବ୍ଲଗ୍ରେ ମୁଁ ଭଏସ୍ ଦେଇପାରୁନି, ଆଉ ତାପରେ ମାଇକ୍ ବାଜୁଛି, ମାମୁନି ବି ବ୍ୟସ୍ତ କରୁଛି, ତ ସେଥିପାଇଁ। ଆଉ ଯାହା ଖାଲି ଫିଡି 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 ଯାଇଛି, ମାମୁନି ଏପଟେ ପଡ଼ିଗଲା।
ପାଣି ଦେଲା ଭାଇ।
ଆଉ ମା ଆଉ ରାଜ ଦେଖୁଛନ୍ତି ଚାଇନିଜ୍ର, ମାନେ ଯାହା ସବୁ ଚାଇନିଜ୍ର ଖାଆନ୍ତି, କାହିଁକିନା ମା ଯେହେତୁ ପୁରୁଣା ମାନେ ଆଗକାଳିଆ ଲୋକ, ତ ସେ କିଛି ବି ଜାଣିନାହାନ୍ତି ଚାଇନିଜ୍ର। ଏମିତିରେ ବି ଆମେ ଯାହା ବି କିଛି ନୂଆ ନୂଆ ଡିଶ୍ ବନାଉ, ସେ କହନ୍ତି କି ଏଇଟା ଭଲ ଲାଗୁନି। ତ ଏବେ ତାଙ୍କୁ ରାଜ ଦେଖାଉଛନ୍ତି, ଦେଖନ୍ତୁ ଚାଇନିଜ୍ର ସବୁ କିଛି ଏମିତି ଏମିତି ଦେଖାଉଛି। ତ ଏମିତି ଚାଲନ୍ତୁ, ମୁଁ ଏବେ କିଛି ମାନେ କ'ଣ କରିବି ଭାବି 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 ମୋତେ ତ ଅଣ୍ଡା ତ ଆଜି ଲାଷ୍ଟ, ଆମେ ଆଉ ଖାଇବୁନୁ, କାହିଁକିନା ପଞ୍ଚୁକ 5 ଦିନ, ତାପରେ ଅଣ୍ଡା ବି ନଷ୍ଟ ହେଇଯିବାର ସମ୍ଭାବନା ଅଛି। ତ ସେଥିପାଇଁ ମୁଁ ଭାବିଛି ଅଣ୍ଡା ବରା, ଆଜି ଅଁଳା ନବମୀରେ ଅଣ୍ଡା ବରା କରିଦେବି। ସେମାନେ ଅଣ୍ଡା ବରା ପଖାଳ ଭାତ ଖାଇଦେବେ, ଆମର ଅଣ୍ଡା ତରକାରୀ ଅଛି।
ଏବେ ଖାଇଲା,
ତ ଚାଲନ୍ତୁ ମୁଁ ବନେଇ ସାରେ, ତାପରେ ଆପଣ
କିଛି ରାନ୍ଧିଲାନି, ଖାଲି ପୋଡି ଖାଇଲା।
ହ୍ୟାଲୋ ଫ୍ରେଣ୍ଡ, ତ ଫାଇନାଲି ଆମର ଡିନର୍ ସରିଗଲା। ଆଉ ଯେହେତୁ କାଲି ଗୁରୁବାର, ଆଉ କାଲି ବି ପ୍ରଥମା ମାନେ କ'ଣ ପଞ୍ଚୁକ, ତ ସେଥିପାଇଁ ମୁଁ ଭାବିଲି ସବୁ କିଛି ଅଇଁଠା ବାସନ ସବୁ ମାଜି ଦେଇ କ୍ଲିନ୍ କରିଦେବି। ତ ଏବେ ସବୁ କ୍ଲିନ୍ କରିସାରିଲି। କାଲି ବି ସୁଦଶା ବ୍ରତ, ଆଉ ବିଭାଗୀୟ ବସନ୍ତ। ମୁଁ ସୁଦଶା ବ୍ରତ ଆମର ଏଇଠି ମାନେ ମୋ ଶାଶୁ କରିଛନ୍ତି, ଏବେ କ'ଣ କରିନାହାନ୍ତି, ମୁଁ ବି କରିନି। ତ ନୂଆ ନୂଆ କରିବି ଆର ବର୍ଷ ଆଡ଼କୁ। ଝିଅ ବି ମାମୁନି ବି ଛୋଟ ଅଛି, ତ ସେଥିପାଇଁ। ତ ଯାହା ବି ହଉ, ବାସ୍ ମୋ କାମ ସରିଗଲା, ଗ୍ୟାସ୍ ପୋଛା, ବାସନ ମଜା। ଏବେ ଖାଲି ସକାଳୁ ଉଠିବାର ଅଛି। ବାବାରେ, ଟେନସନ୍, ଉଠିବାର ଅଛି, ଗାଧେଇ ପାଧେଇ ମୁର୍ଜ ପକେଇବାର ଅଛି, ଘର ଓଳେଇବାର ଅଛି, ଘର ପୋଛିବାର ଅଛି, କେତେ କ'ଣ କାମ ଅଛି। ଆମ ସାର୍ ତ ଉଠନ୍ତିନି, ଲେଟ୍ରେ ଉଠନ୍ତି, ତାଙ୍କୁ ବି ଜଲ୍ଦି ଉଠିବାର ଅଛି। ତ ଚାଲନ୍ତୁ, ମୁଁ ସବୁ କାମ ସରେଇ ସାରେ। ତ ସରି ତ ଅଲରେଡ଼ି ଗଲାଣି। ତ ଏଇଠି ମୁଁ ବ୍ଲଗ୍ ଏଣ୍ଡ କରିଦେଉଛି। ଯଦି ବ୍ଲଗ୍ ଭଲ ଲାଗିଛି, like, share, comment and subscribe କରିଦିଅନ୍ତୁ। ଭଲ ତ ନିଶ୍ଚୟ ଲାଗୁଥିବ। Please like, share, comment and subscribe କରିଦିଅନ୍ତୁ। ସାର୍ ଆମ ସେପଟେ ଶୋଇକିନା ଛିଙ୍କିଲେଣି। ତ ଚାଲନ୍ତୁ, କାମ ଶେଷ, ବ୍ଲଗ୍ ଏଣ୍ଡ। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାନ୍ତୁ। ଆପଣଙ୍କ କମେଣ୍ଟକୁ ଆମେ ସବୁବେଳେ ପାଇଁ ଅପେକ୍ଷା କରିଛୁ। ତ ରହୁଛି, bye, tata, good night, sweet dream, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।